ହ୍ୟାଲୋ, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ରେ, ବର୍ତ୍ତମାନ ବ୍ଲଗ୍ ଚ୍ୟାନେଲରେ ଗୋଟିଏ ହେଲେ ଭିଡ଼ିଓ ମୁଁ ଅପଲୋଡ଼ କରିନି, କାରଣ ବହୁତ ସମୟ ଟିକେ କାମଫାମ ଥିଲା। ତାପରେ ଭିଡ଼ିଓ ସୁଟ୍ କରିକି ଏଡ଼ିଟିଂ କରିକି ପକାଇବାକୁ ମୋର ଟିକେ ସମୟ ନଥିଲା। ଆଜି ହେଉଛି ଗୋଟେ ଫ୍ୟାମିଲି ଭୋଜି ଆଉ ଫ୍ୟାମିଲି ସେଲିବ୍ରେସନ୍ ଚାଲିଛି। ଏଇଟା ଆପଣ ଜାଣିଥିବେ ଟି ବ୍ରିଜ୍ ବଦେଶ୍ୱର୍, ତା ସାଇଡ଼ରେ ରାମନାଥଙ୍କ ମନ୍ଦିର ଅଛି। ଏଇଟା ହେଉଛି ରାମନାଥଙ୍କ ମନ୍ଦିର ଏରିଆ। ଆଉ ଏଇ ଏରିଆ ସାଇଡ଼ରେ ଏଇ ଯେଉଁ ଦେଖାଯାଉଛି ପିଲର ଫିଲର, ୟା ପଛପଟେ ମହାନଦୀଟା ଅଛି। ଆଉ ଏଇଟା ରାମନାଥଙ୍କ ମନ୍ଦିର ଭିତରେ ବର୍ତ୍ତମାନ ଭୋଜିଟା ଚାଲିଛି। ସେଠି ସବୁ ଗହଳି ଅଛନ୍ତି। ଆଉ ଏଇଟା ଗୋଟେ ଛୋଟିଆ ମନ୍ଦିରଟେ ଏଇଠି ଅଛି। ତା ସହିତ ମୁଁ ଭିଡ଼ିଓ ସୁଟ୍ କରୁଛି ବର୍ତ୍ତମାନ। ଆପଣଙ୍କୁ ଟୋଟାଲ କେଉଁଠି କ'ଣ ହେବ ସେ ବିଷୟରେ ମୁଁ ଜଣେଇବି। ତା ସହିତ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ଭଲ ଜିନିଷ ଭଲ ଲାଗିଲା, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ତା ସହିତ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଟିକେ ବର୍ତ୍ତମାନ ଭୋଜିର ମାହୋଲଟାକୁ ଦେଖାଉଛି। ଇଏ ବର୍ତ୍ତମାନ ଆମର ଗୋଟେ ପୁତୁରା ଆସିଛନ୍ତି ଆଉ ରିଲ୍ସ ବୟ, ଇଏ ବର୍ତ୍ତମାନ ରିଲ୍ସ ବୟ। ଆଉ ଏଇପଟେ ସମସ୍ତେ ଅଛନ୍ତି। ଚାଲିଛି ବର୍ତ୍ତମାନ ରୋଷେଇବାସ ସବୁ ଚାଲିଛି। ଏପଟେ ବି ସବୁ ଛୋଟ ପିଲା ଗୁଡ଼ା ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି।
Hello guys, welcome to new vlog.
ଆଉ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ରହନ୍ତୁ, ମୁଁ ଧୀରେ ଧୀରେ ସୁଟ୍ କରିବି। ବର୍ତ୍ତମାନ ତ ଆରମ୍ଭ ହେଉଛି, ଆଗକୁ ଆଗକୁ ବହୁତ ଜିନିଷ ଅଛି। ଏଇଟା ହେଉଛି ରାମନାଥଙ୍କର ଫ୍ରଣ୍ଟ ଗେଟ୍। ଆଉ ଏଇ ସିଡ଼ିରେ ଉପରକୁ ଗଲେ ରାମନାଥଙ୍କ ମନ୍ଦିର ପଡ଼ିବ। ଚାଲନ୍ତୁ, ଯାଇକି ଟିକେ ବୁଲିକି ଆସିବା। ଏଇଟା ଗୋଟେ ଛୋଟିଆ ପାହାଡ଼ଟେ। ଆଉ ଏ ପାହାଡ଼ ଉପରେ ରାମନାଥଙ୍କ ମନ୍ଦିର, ଆଉ ପାହାଡ଼ ସେପଟେ ମହାନଦୀ। ଏପଟେ ରାମନାଥ ଅଛନ୍ତି, ସେପଟେ ଅଛନ୍ତି ବୈଦ୍ୟନାଥ, ମଝିରେ ଅଛନ୍ତି ସିଂହନାଥ। ଏମିତି ତିନିଟା ନାଥଙ୍କର ଏଠି ମନ୍ଦିର। ଆଉ ଆମେ ଆସିଛୁ ଆମ ଆଇସୁର ମୋର। ମୋତେ ହାଲିଆ ଲାଗିଲାଣି ସିଡ଼ିରେ ଚଢ଼ିବା ପାଇଁ। ଆମ ଆଇସୁ ଜୋର ଜୋରେ ପଳାଉଛି, ଧୀରେ ଧୀରେ ଚାଲେ। ହାଲିଆ ଲାଗିଲା ଭାଇ। ତଳଟାକୁ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ କେତେ ପାହାଚ ଅଛି। ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ଅଛି। ହାଲିଆ ଲାଗିଲାଣି, ବହୁତ ପାହାଚ ହେବ, 100-150 ପାହାଚ ହେବ। ତଥାପି ଚପଲ ପିନ୍ଧିକି ଯାଆନି। ଆସିକି ବର୍ତ୍ତମାନ ଉପରେ ପହଞ୍ଚିଗଲି, ଟିକେ ବସିବା। ବର୍ତ୍ତମାନ ଉପରେ ପହଞ୍ଚିଗଲୁ। ଇଏ ହେଉଛି ରାମନାଥ ଦେବଙ୍କ ମନ୍ଦିର। ଏଇଟା ପଛପଟଟା, ମୁଁ ଆଗ ପଟଟା ଯାଇକି ଟିକେ ଦେଖାଉଛି। ଏପଟେ ବି ଗୋଟେ ପାହାଚ ଅଛି। ଆମେ ସେପଟେ ଆଇଲୁ, ଆଉ ଏପଟେ ଗୋଟେ ପାହାଚ ଅଛି। ଏପଟେ ଗଲାବେଳକୁ ଯିବା, କିନ୍ତୁ ପ୍ରଥମେ ଟିକେ ବୁଲିଯିବା। ଏଇଟା ମହାପ୍ରଭୁଙ୍କର ଫ୍ରଣ୍ଟ ଗେଟ୍। ଓମ୍ ନମଃ ଶିବାୟ। ଏଇ ଟାଇପ୍ର ମନ୍ଦିର। ଆଉ ଏଇପଟେ ଅଛନ୍ତି, ଏଇଟା ହେଉଛି ମହାନଦୀଟା। ଆଉ ଏଇପଟେ ଗୋଟେ ରାସ୍ତା ଅଛି ଯେ ଏଇଟା ନଦୀକି ରାସ୍ତାଟା ହେଇଛି, ଯାଇବନି ଏପଟେ। ଏଇଟା ହେଉଛି ମହାନଦୀ। ଆଉ ସିଏ ଆଗରେ ଆପଣ ଦେଖୁଥିବେ ଯେଉଁ ଟି ବ୍ରିଜ୍ କହୁଥିଲି, ଆଗରେ ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ୍ ଦେଖାଯାଉଛି, ଏଇଟା ହେଉଛି ଟି ବ୍ରିଜ୍। ଆଉ ଏଇ ଯେଉଁ ଜଙ୍ଗଲ ଭଳିଆ ଦେଖାଯାଉଛି, ଏଇଟା ହେଉଛି ସିଂହନାଥ ଦେବ ମନ୍ଦିର। ଚାଲନ୍ତୁ। ଚାଲନ୍ତୁ, ଆମେ ବର୍ତ୍ତମାନ ପୁଣି ଯିବା। ଆମେ ବର୍ତ୍ତମାନ ବୁଲାବୁଲି କରିକି ଆସିଲୁ। ବର୍ତ୍ତମାନ ଏଇ ଧାଇଁକି ଯାନି, ଧାଇଁକି ଯାନି, ଚାଲି ଚାଲି ଚାଲେ। ବର୍ତ୍ତମାନ ଆମେ ଓହ୍ଲେଇକି ଯାଉଛୁ ଧୀରେ ଧୀରେ। ସେପଟେ ଭୋଜି ରାନ୍ଧିବା ସରି ଆସିଲାଣି, ସମୟ ବି ହେଇଗଲାଣି, 2:30 ପାଖାପାଖି ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଟିକେ ପଜ୍ କରୁଛି। ଆଉ ଗଲେ ଭୋଜିର ମାହୋଲ କେମିତି କ'ଣ ହେଲା ମୁଁ ଆପଣଙ୍କୁ ଦେଖାଉଛି। ସେଠି ବହୁତ ଗୁଡ଼ିଏ ଭୋଜି କରୁଛନ୍ତି, ଝାମେଲା ଫାମେଲା ବହୁତ ହେଉଛି ଏରିଆରେ।
ଆରେ, ଆମ ଘର ଟିକେ ଯାଇଥିଲା କିରେ?
ଭଲ ଅଛି।
କେମିତି କରିବୁ? ଭିଡ଼ିଓ ଭଳିଆ କରୁନୁ, ମୁଁ ୟୁଟ୍ୟୁବରେ
କେମିତି କରିବି ତ?
ଫୋନ କରିବି, ଫୋନ ଦେଖା ହବ।
ଯାଇଥିଲି।
ସିଆଡ଼େ ସିଆଡ଼େ ସିଆଡ଼େ, ଏଇଠି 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 ପାଣି ଅଛି, ଏଇଠି। ସିଆଡ଼େ ଦେ, ସିଆଡ଼େ ଦେ।
ଆରେ, ଏଇଠି ଦେ।
ଏଇ କିନ। ଆରେ ବଗୁଆ, ଆଇଲୁ।
ବର୍ତ୍ତମାନ ଆମେ ସମସ୍ତେ ଭୋଜି ଖାଇସାରିଲୁଣି। ବର୍ତ୍ତମାନ ଲାଷ୍ଟ ବ୍ୟାଚ୍ ଲେଡ଼ିଜ୍ ସମସ୍ତେ ବସିଛନ୍ତି। ଆଉ ଚାଲନ୍ତୁ, ସେଇଟା ଟିକେ ସୁଟ୍ କରିଦେବା, ତାପରେ ଭିଡ଼ିଓଟା ଏଇଠି ଲାଷ୍ଟ କରିବା। ପୁଣି ଗୋଟେ ଭଲ ଭିଡ଼ିଓ ଯଦି ମିଳିଲା ତିଆରି କରିବା, ତାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବା। ଚାଲନ୍ତୁ, ଲାଷ୍ଟ ଜିନିଷଟା ଟିକେ ସୁଟ୍ କରିଦେବା। ଏଇ ମନ୍ଦିର ପାଖରେ ଆମେ ଭୋଜି କରୁଥିଲୁ। ଆଉ ଏଇ ଜାଗାଟା ବଢ଼ିଆ ଜାଗାଟା ଭୋଜି କରିବା ପାଇଁ। ସାଇଡ଼ରେ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ମହାନଦୀଟା ଅଛି। ଏଇଟା ହେଉଛି ରାମନାଥ ଦେବଙ୍କର ଶିବ ମନ୍ଦିର। ଆଉ ଏଇଠି ସମସ୍ତେ ଆମେ ଭୋଜି କରିଥିଲୁ। ଏଇ ଲୋଭେଇ ଠାକୁରାଣୀ ପାଖରେ ମୁଁ ଭୋଜିଟା ହେଇଛି। ଏଠି ଗାଡ଼ି ଫାଡ଼ି ସବୁ ରଖାହେଇଛି। ଏଇଟା ଏଇ ଗାଡ଼ିରେ ସବୁ ଜିନିଷପତ୍ର ଆସିଥିଲା। ଲୋକେସନଟା ବହୁତ ବଢ଼ିଆ ଲୋକେସନ୍, ଆଉ ଭୋଜି କରିବା ପାଇଁ ବି ବହୁତ ବଢ଼ିଆ। ପାଣି ଏଇଠି ସାଇଡ଼୍ରେ ବି ପାଣି ଫାଣି ସୁବିଧା ଅଛି। ଆଉ ନିଶ୍ଚିତ ପ୍ଲାନ୍ କରନ୍ତୁ ଏଠି ଭୋଜି ଫୋଜି କରିବା ପାଇଁ। ଏଇଟା ଆଇଁଷ ବି ହେଉଛି ଖାସ୍ କରିକି। ଲୋକ ଭାବିବେ ରାମନାଥଙ୍କ ମନ୍ଦିର ଆଇଁଷ ହେଉନଥିବ କାଳେ ଏଇଟା, କାରଣ ଏଇଟା ଯେହେତୁ ମାଆଙ୍କ ମନ୍ଦିର, ଏଠି ଆଇଁଷ ହେଉଛି। ସାଇଡ଼୍ରେ ବି ନଳକୂଅ, ପାଣି ସବୁ ସୁବିଧା ଅଛି। ଏଠି ଭୋଜି କରିକି ସେଠି ଆପଣ ଟି ବ୍ରିଜ୍ ଆଉ ସିଂହନାଥ ମନ୍ଦିର ଯାଇକି ବୁଲାବୁଲି କରିପାରିବେ।
ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ହିନ୍ଦ।